ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। କୋଭିଡ ଟେଷ୍ଟରେ ଓଡ଼ିଶା ଦେଶରେ ଦ୍ୱିତୀୟ। ପ୍ରତି 10 ଲକ୍ଷ ଜନସଂଖ୍ୟାରେ ଦୈନିକ କରାଯାଉଥିବା କୋଭିଡ ଟେଷ୍ଟରେ ଗୋଆ ପଛକୁ ରହିଛି ଓଡ଼ିଶା। ପ୍ରତି 10 ଲକ୍ଷରେ ଗୋଆ ଦୈନିକ 1826 ଟେଷ୍ଟ କରୁଥିବା ବେଳେ ଓଡ଼ିଶାରେ ହେଉଛି 1265 ଟେଷ୍ଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏ ସମ୍ପର୍କିତ ତଥ୍ୟ ଟ୍ୱିଟ୍ ଜରିଆରେ ପ୍ରକାଶ କରାଯାଇଛି। କେବଳ ତଥ୍ୟ ନୁହେଁ, ତା ସହିତ ଟେଷ୍ଟିଂର ବାର୍ ଚାର୍ଟ ବି ପ୍ରକାଶିତ ହୋଇଛି। ଟ୍ୱିଟ୍ରେ ଦର୍ଶାଯାଇଛି, ଓଡ଼ିଶାରେ ହେଉଥିବା ଟେଷ୍ଟିଂ ଜାତୀୟ ହାରଠାରୁ ଢେର ଅଧିକ। ଦେଶରେ ପ୍ରତି 10 ଲକ୍ଷରେ ଦୈନିକ 580 ଜଣଙ୍କର ପରୀକ୍ଷା ହେଉଥିବା ବେଳେ ଓଡ଼ିଶାରେ ଏହାଠାରୁ ଅଧିକ 685 ଟେଷ୍ଟ କରାଯାଉଛି। ଏହି କ୍ଷେତ୍ରରେ ବଡ଼ ବଡ଼ ରାଜ୍ୟ ମଧ୍ୟପ୍ରଦେଶ, ରାଜସ୍ଥାନ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶକୁ ବି ବହୁ ପଛରେ ପକାଇଛି ଓଡ଼ିଶା। ଏବେ ରାଜ୍ୟରେ ଦୈନିକ 50,000ରୁ ଅଧିକ ଟେଷ୍ଟ କରାଯାଉଛି। ଆଗକୁ କୋଭିଡ ପରୀକ୍ଷଣ କ୍ଷେତ୍ରରେ ଓଡ଼ିଶା କେବଳ ଦେଶ କାହିଁକି, ବିଶ୍ୱ ପାଇଁ ବି ରୋଲ ମଡେଲ ହୋଇପାରେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଟ୍ୱିଟ୍ରେ ଦର୍ଶାଇଛି। ଆଜିକୁ ମିଶାଇ ବିଗତ 6 ଦିନ ହେଲା ରାଜ୍ୟରେ 50,000 ଉପରେ କୋଭିଡ ଟେଷ୍ଟ କରାଯାଉଛି। 16 ତାରିଖରେ 52,795 ଟେଷ୍ଟ କରାଯାଇଥିଲା। 17 ତାରିଖରେ ହୋଇଥିଲା 52,795ଟି ଟେଷ୍ଟ। 18 ତାରିଖରେ 50,525, 19 ତାରିଖରେ 53,015 ଏବଂ 20 ତାରିଖରେ 53,478 କରୋନା ଟେଷ୍ଟ କରାଯାଇଥିଲା। ଆଉ ଆଜି ଟେଷ୍ଟ ସଂଖ୍ୟା ପହଞ୍ଚିଛି 56,479ରେ। ଗଞ୍ଜାମରେ କମିଛି ପଜିଟିଭ, ହେଲେ କମୁନି କରୋନା ମୃତ୍ୟୁ। ଆଜି ରାଜ୍ୟରେ ମୃତ୍ୟୁ ହୋଇଥିବା 10 ଜଣଙ୍କ ମଧ୍ୟରୁ 4 ହେଉଛନ୍ତି ଗଞ୍ଜାମର। ଖୋର୍ଦ୍ଧାରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନୁଗୁଳ, କୋରାପୁଟ, ନୟାଗଡ଼ ଓ ସୁବର୍ଣ୍ଣପୁରରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 390ରେ ପହଞ୍ଚିଛି। ସେପଟେ ଗଞ୍ଜାମରେ ଏଯାଏଁ 170 ଜଣଙ୍କ ଜୀବନ ନେଇଥିବା ବେଳେ କରୋନା, ଖୋର୍ଦ୍ଧାରେ 54 ଜଣଙ୍କର ମୃତ୍ୟୁ ହେଲାଣି। ଏପଟେ ପଜିଟିଭରେ ଗଞ୍ଜାମ ଆଣିଛି ଆଶ୍ୱସ୍ତି, କିନ୍ତୁ ଚିନ୍ତା ବଢ଼ାଇଛି ଖୋର୍ଦ୍ଧା। ଆଜିର 2698 ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 475 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକ ଜିଲ୍ଲାରୁ 207 ପଜିଟିଭ ଥିବାବେଳେ ଗଞ୍ଜାମରୁ ମାତ୍ର 162 ଆକ୍ରାନ୍ତ ଅଛନ୍ତି। ସେପଟେ ରାୟଗଡ଼ାରୁ 154, କୋରାପୁଟରୁ 146, ମୟୂରଭଞ୍ଜରୁ 128, ସୁନ୍ଦରଗଡ଼ରୁ 103, ବାଲେଶ୍ୱରରୁ 102, ନୟାଗଡ଼ରୁ 94, ନବରଙ୍ଗପୁରରୁ 91, ଭଦ୍ରକ ଓ କେନ୍ଦ୍ରାପଡ଼ାରୁ 89 ଜଣ ଲେଖାଏଁ, ପୁରୀରୁ 87, ମାଲକାନଗିରି ଓ କନ୍ଧମାଳରୁ 81 ଜଣ ଲେଖାଏଁ, ଯାଜପୁରରୁ 80, ସମ୍ବଲପୁରରୁ 78, ଝାରସୁଗୁଡ଼ାରୁ 72, ବଲାଙ୍ଗୀରରୁ 71, ଗଜପତିରୁ 58, ବରଗଡ଼ରୁ 56, କଳାହାଣ୍ଡିରୁ 49, ସୋନପୁରରୁ 31, ଅନୁଗୁଳରୁ 29, ଢେଙ୍କାନାଳରୁ 27 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁର ଓ କେନ୍ଦୁଝରରୁ 21 ଜଣ ଲେଖାଏଁ, ବୌଦ୍ଧରୁ 11, ନୂଆପଡ଼ାରୁ 3, ଦେବଗଡ଼ରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 72,718କୁ ବୃଦ୍ଧି ପାଇଛି। ରାଜ୍ୟରେ 48,576 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ 23,699 ଜଣ ଚିକିତ୍ସିତ ହେଉଛନ୍ତି। ରାଉରକେଲାରେ ହଟିଲା ସଟ୍ଡାଉନ୍। 23 ତାରିଖ ନୂଆଖାଇ ଅବସରରେ ରାଉରକେଲାରେ ସଟ୍ଡାଉନ୍ ହଟିଛି। ରବିବାର ସଟ୍ଡାଉନ୍ ହଟିବା ନେଇ ଏସ୍ଆରସିଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଗହଳି ନ କରି କିଣାବିକା କରିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ଆରସି। ଅନଲାଇନରେ ପ୍ରାର୍ଥୀପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। ପ୍ରାର୍ଥୀପତ୍ର ଦାଖଲ ବେଳେ ମାତ୍ର 2 ଜଣ ସମର୍ଥକଙ୍କୁ ସାଙ୍ଗରେ ନେବାକୁ ମିଳିବ ଅନୁମତି। ପ୍ରାର୍ଥୀଙ୍କ ସମେତ ମାତ୍ର 5 ଜଣ ଡୋର ଟୁ ଡୋର କ୍ୟାମ୍ପେନ୍ କରିପାରିବେ। କରୋନା କାଳରେ ନିର୍ବାଚନ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ନିର୍ବାଚନ କମିଶନ। ରୋଡ ଶୋ ସଭା ପାଇଁ ଅନୁମତି ଦେବେ ଗୃହ ମନ୍ତ୍ରାଳୟ ଓ ରାଜ୍ୟ ସରକାର।
କରୋନା କାଳରେ ନିର୍ବାଚନ ପାଇଁ ଆସିଲା ଗାଇଡଲାଇନ୍। ଉଭୟ ଅନଲାଇନ୍ ଓ ଅଫଲାଇନରେ ନାମାଙ୍କନ କରିପାରିବେ ପ୍ରାର୍ଥୀ। ତା ସହ ଅନଲାଇନରେ ମଧ୍ୟ ଅମାନତ ରାଶି ଦାଖଲ କରିପାରିବେ। ଅନଲାଇନରେ ଉପଲବ୍ଧ ହେବ ପ୍ରାର୍ଥୀପତ୍ର। ଏନେଇ ଗାଇଡଲାଇନ୍ ଜାରି କରିଛନ୍ତି ନିର୍ବାଚନ କମିଶନ। ପ୍ରାର୍ଥୀପତ୍ର ଦାଖଲ ବେଳେ ମାତ୍ର 2 ଜଣ ସମର୍ଥକ ନେଇପାରିବେ ପ୍ରାର୍ଥୀ। ସେ ମାତ୍ର 2ଟି ଗାଡ଼ି ବ୍ୟବହାର କରିପାରିବେ। ପ୍ରଚାର ଉପରେ ମଧ୍ୟ କଟକଣା ଲଗାଯାଇଛି। ପ୍ରାର୍ଥୀଙ୍କ ସମେତ ମାତ୍ର 5 ଜଣ ଡୋର ଟୁ ଡୋର କ୍ୟାମ୍ପେନ୍ କରିପାରିବେ। ସେହିପରି ଭୋଟ ଦାନ ସମୟରେ ଭୋଟରଙ୍କୁ ଦିଆଯିବ ହ୍ୟାଣ୍ଡ ଗ୍ଲୋଭ୍ସ। ଇଭିଏମ୍ ବଟନ ଦବାଇବା ପୂର୍ବରୁ ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ନିର୍ବାଚନ ପ୍ରକ୍ରିୟା ବେଳେ ସାନିଟାଇଜର, ମାସ୍କ, ଥର୍ମାଲ ସ୍କାନର ବ୍ୟବହାର ହେବ।
ପ୍ରତି ବୁଥରେ 1500 ବଦଳରେ 1000 ଭୋଟର ଭୋଟ ଦେବେ। ଭୋଟଦାନ ପୂର୍ବରୁ ଯାଞ୍ଚ ହେବ ଶରୀରର ତାପମାତ୍ରା। ଯଦି କୌଣସି ଭୋଟରଙ୍କ ତାପମାତ୍ରା ଅଧିକ ରୁହେ, ତାଙ୍କର ଦ୍ୱିତୀୟ ଥର ତାପମାତ୍ରା ଚେକ୍ କରାଯିବ। ଦ୍ୱିତୀୟ ଥର ତାପମାତ୍ରା ଅଧିକ ରହିଲେ ଦିନର ଶେଷ ସମୟରେ ସମ୍ପୃକ୍ତ ଭୋଟରଙ୍କୁ ଭୋଟ ଦେବାକୁ ଅନୁମତି ମିଳିବ। ନିର୍ବାଚନର ଦିନକ ପୂର୍ବରୁ ପ୍ରତି ବୁଥକୁ ସାନିଟାଇଜ କରାଯିବ। ନିର୍ବାଚନ ଅଧିକାରୀ ସାମାଜିକ ଦୂରତା ରକ୍ଷା କରିବେ। ସେହିପରି ଭୋଟ ଗଣତି ପାଇଁ 3ରୁ 4ଟି ହଲ୍ର ବ୍ୟବସ୍ଥା ହେବ। ଗୋଟିଏ ହଲ୍ରେ 7ଟି ଟେବୁଲରୁ ଅଧିକ ରହିବ ନାହିଁ। ଭୋଟ ଗଣତି ପୂର୍ବରୁ ଭିଭିପ୍ୟାଟ୍ ଓ କ୍ୟାରିଂ କେସ୍କୁ ସାନିଟାଇଜ କରାଯିବ। ରୋଡ ଶୋରେ ଏକକାଳୀନ 5ଟି ଗାଡ଼ି ଯାଇପାରିବ। ପ୍ରଥମ 5ଟି ଗାଡ଼ି ଯିବାର ଅଧଘଣ୍ଟା ପରେ ଆଉ 5ଟି ଗାଡ଼ିକୁ ଅନୁମତି ମିଳିବ। ରୋଡ ଶୋ ଓ ସଭା ପାଇଁ କୋଭିଡ ନିୟମ ଆଧାରରେ ଅନୁମତି ମିଳିବ। ତେବେ ଏଥିପାଇଁ ଗୃହ ମନ୍ତ୍ରାଳୟ ଓ ରାଜ୍ୟ ସରକାରଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ନିର୍ବାଚନୀ ସଭା ପୂର୍ବରୁ ସଭାସ୍ଥଳକୁ ସାନିଟାଇଜ କରାଯିବ। କେତେ ଲୋକ ଉପସ୍ଥିତ ରହିବେ ତାହା ସ୍ଥିର କରିବେ କ୍ଷମତାପ୍ରାପ୍ତ ଅଧିକାରୀ। ନିର୍ବାଚନୀ ସଭାରେ ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। Bureau report, News 18 Odia.
Athlete Dutee ଚାନ୍ଦଙ୍କୁ ଅର୍ଜୁନ ପୁରସ୍କାର। ଏନେଇ ଆଜି ଘୋଷଣା କରିଛି କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ। ବର୍ତ୍ତମାନର ଦେଶର ଦ୍ରୁତତମ ମହିଳା ଧାବିକା ହେଉଛନ୍ତି ଦୁତି ଚାନ୍ଦ। ଦେଶରେ ତୃତୀୟ ମହିଳା ଆଥଲେଟ୍ ଭାବେ ଅଲିମ୍ପିକ୍ସରେ 100 ମିଟର ରେସ୍ରେ ଅଂଶଗ୍ରହଣ କରିଥିଲେ ଦୁତି। 2012 ମସିହାରେ ମହିଳା 100 ମିଟରରେ ଜାତୀୟ ଚାମ୍ପିୟନ ସହ ଆରମ୍ଭ ହୋଇଥିଲା ଦୁତିଙ୍କ ଜୟଯାତ୍ରା। 2013ରେ ଏସୀୟ ଆଥଲେଟିକ୍ସ ଚାମ୍ପିୟନସିପ୍ରେ 200 ମିଟରରେ ସେ ପାଇଥିଲେ ବ୍ରୋଞ୍ଜ ମେଡାଲ ଏବଂ 2014ରେ ଏସୀୟ ଜୁନିୟର ଆଥଲେଟିକ୍ସ ଚାମ୍ପିୟନସିପ୍ରେ ଦୁଇଟି ସ୍ୱର୍ଣ୍ଣ ହାତେଇଥିଲେ। ତେବେ 2014ରେ ଆଣ୍ଡ୍ରୋଜେନ୍ ବିବାଦରେ ଛନ୍ଦି ହୋଇଥିଲେ ସ୍ପ୍ରିଣ୍ଟର। ହେଲେ 2015ରେ ଆଣ୍ଡ୍ରୋଜେନ୍ ବିବାଦରୁ ଆଶ୍ୱସ୍ତି ମିଳିଥିଲା ଏବଂ ନିଲମ୍ବନ ଆଦେଶ ହଟିଥିଲା। ଏହାପରେ ସେ ଟ୍ରାକ୍କୁ ଫେରିଥିଲେ ଆଉ ଦେଶବାସୀଙ୍କୁ ଚକିତ କରି 2016ରେ 100 ମିଟର ଦୌଡ଼ରେ ଜାତୀୟ ରେକର୍ଡ ଭାଙ୍ଗିଥିଲେ ଏବଂ ସେଠାରୁ ସିଧା ରିଓ ଅଲିମ୍ପିକ୍ସ ପାଇଁ ମିଳିଥିଲା ଟିକେଟ୍। ଦେଶର ତୃତୀୟ ମହିଳା ଭାବେ 100 ମିଟରରେ ଯୋଗ୍ୟତା ହାସଲ କରିଥିଲେ ଦୁତି। 2017ରେ ଭୁବନେଶ୍ୱରରେ ଏସୀୟ ଆଥଲେଟିକ୍ସ ଚାମ୍ପିୟନସିପ୍ର 100 ମିଟର ଓ ରିଲେ ରେସ୍ରେ ବ୍ରୋଞ୍ଜ ପାଇଥିଲେ ଓଡ଼ିଆ ଝିଅ। 2018ରେ ଜାକର୍ତ୍ତା ଏସୀୟ କ୍ରୀଡ଼ା 100 ଏବଂ 200 ମିଟର ସ୍ପ୍ରିଣ୍ଟରେ ରୌପ୍ୟ ପାଇଥିଲେ ଏବଂ 2019 ଦୋହା ଏସୀୟ ଆଥଲେଟିକ୍ସ ଚାମ୍ପିୟନସିପ୍ 200 ମିଟର ରିଲେ ରେସ୍ରେ ତାଙ୍କୁ ବ୍ରୋଞ୍ଜରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। 2019 ଫେଡେରେସନ କପ୍ ଏବଂ ବିଶ୍ୱବିଦ୍ୟାଳୟ କ୍ରୀଡ଼ା 100 ମିଟର ରେସ୍ରେ ମିଳିଥିଲା ଗୋଲ୍ଡ ମେଡାଲ ଏବଂ ଚଳିତ ବର୍ଷ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଉଭୟ 100 ଏବଂ 200 ମିଟର ରେସ୍ରେ ସ୍ୱର୍ଣ୍ଣ ଜିତିଥିଲେ ଦୁତି ଚାନ୍ଦ।
ମୋତେ ତ ବହୁତ ଗର୍ବ ମେହସୁସ ହେଉଛି, କାହିଁକିନା ଓଡ଼ିଶା ରାଜ୍ୟବାସୀଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁଁ ଆଜି ଏ ସଫଳତା ମୁଁ ଅର୍ଜନ କରିବାକୁ ଯାଉଛି। ଆଉ ପ୍ରଥମେ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଯିଏକି ମୋତେ ସୁପାରିଶ କରିଥିଲେ ଅର୍ଜୁନ ଆୱାର୍ଡ଼ ପାଇବା ପାଇଁ। ଆଉ ତାପରେ ମୁଁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆକୁ ମଧ୍ୟ ଧନ୍ୟବାଦ ଦେବି। ନିଶ୍ଚିତ ଭାବେ ଏଇ ଆୱାର୍ଡ଼ ମୋତେ ଆଗକୁ ମୋତେ ବଢ଼ିବା ପାଇଁ ପ୍ରେରଣା ଦେବ। ରାଜ୍ୟସ୍ତରରେ ତ ଅନେକ ଆୱାର୍ଡ଼ ମୁଁ ପାଇସାରିଥିଲି, ବିଜୁ ପଟ୍ଟନାୟକ ଆୱାର୍ଡ଼ ହେଉ କି ଏକଲବ୍ୟ ଆୱାର୍ଡ଼ ହେଉ, ବହୁତ ଭଲ ମେଘା ଆୱାର୍ଡ଼ ମୁଁ ପାଇଥିଲି। ଆଉ ନ୍ୟାସନାଲ୍ ଲେଭେଲରେ ପ୍ରଥମ ଥର ପାଉଛି, ଏଟା ନିଶ୍ଚିତ ଭାବେ ଉତ୍ସାହ କରେ ମୋତେ ଆଗାମୀ ଦିନକୁ ଯେଉଁ ବଡ଼ ବଡ଼ କମ୍ପିଟିସନ୍ ତା ପାଇଁ ନିଜକୁ ପ୍ରସ୍ତୁତ କରିବା ପାଇଁ। 2019 କଥା ଯଦି କହିବି, 2000 ପାଇଁ ମଧ୍ୟ ମୁଁ ଏଲିଜିବଲ୍ ଥିଲି ପାଇବା ପାଇଁ, କିନ୍ତୁ କୌଣସି କାରଣବଶତଃ ମୁଁ ତାହା ପାଇପାରିଲି ନାହିଁ। ଆଉ ଏ ବର୍ଷ ପାଖାପାଖି 10 ଦିନ ପୂର୍ବରୁ ପ୍ରାୟ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିଲା କି ଦୁତି ଚାନ୍ଦ ଏ ବର୍ଷ ଅର୍ଜୁନ ମିଳୁଛି। ତଥାପି ମୁଁ ସେଥିରେ ଖୁସି ନଥିଲି, କାହିଁକିନା ମୁଁ ଜାଣିଛି ଅର୍ଜୁନ ଆୱାର୍ଡ଼ ପାଇବାଟା ଏତେ ସହଜ ନୁହେଁ। ଆଉ ସେଥିପାଇଁ ବହୁତ ସମସ୍ତଙ୍କ ସହଯୋଗ ଆଶୀର୍ବାଦ ନିହାତି ଦରକାର। ଆଉ ମୁଁ କନଫର୍ମ ହେଇନଥିଲି, କିନ୍ତୁ ଆଜି ପ୍ରଥମ ଥର ଯେତେବେଳେ ସ୍ପୋର୍ଟସ କ୍ରୀଡ଼ା ମନ୍ତ୍ରୀ ଆଜି ଡିକ୍ଲେୟାର କଲେ, ତ ମୋତେ ବହୁତ ଖୁସି ଲାଗିଲା। ନିଶ୍ଚିତ ଭାବେ ମୁଁ କନଫର୍ମ ହେଲି କି ମୋତେ ଏଇ ଆୱାର୍ଡ଼ ମିଳୁଛି। ଆଉ ପ୍ରଥମ ଥର ପାଇଁ ମୁଁ ଟ୍ୱିଟର।
ଲଗାଣ ବର୍ଷା ହେଉଛି, କିନ୍ତୁ ରାଜ୍ୟରେ ଉପୁଜି ନାହିଁ ବନ୍ୟା ସ୍ଥିତି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଏହା ସ୍ପଷ୍ଟ କରିଛନ୍ତି। ଯଦିଓ ଭଦ୍ରକ ଆଖୁଆପଦାରେ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, କିନ୍ତୁ ଉପର ମୁଣ୍ଡରେ ବର୍ଷା କମିଯାଇଥିବାରୁ ବନ୍ୟା ଆଶଙ୍କା ନାହିଁ। ବାଲେଶ୍ୱର ବସ୍ତାରେ ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲେ ବି ଧୀରେ ଧୀରେ ନଦୀରେ ପାଣି କମିବାରେ ଲାଗିଛି। ତେବେ ନବରଙ୍ଗପୁର ଓ ଖୋର୍ଦ୍ଧାରେ ସୃଷ୍ଟି ହୋଇଛି ବନ୍ୟା।
ଲଘୁଚାପ ବର୍ଷା ଯୋଗୁଁ ରାଜ୍ୟରେ କେଉଁଠି ବନ୍ୟା ସ୍ଥିତି ନାହିଁ, କିନ୍ତୁ ବୈତରଣୀରେ ପାଣି ବଢ଼ିବାରେ ଲାଗିଛି। ଭଦ୍ରକ ଆଖୁଆପଦା ନିକଟରେ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଏବେ ବୈତରଣୀର ଜଳସ୍ତର ରହିଛି 17.84 ମିଟର। ଫଳରେ ତଳିଆ ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ଅଧିକ ପାଣି ଆସିଲେ ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡ଼ି ବ୍ଲକରେ ବନ୍ୟା ହେବାର ଯଥେଷ୍ଟ ଆଶଙ୍କା ରହିଛି। ସେପଟେ ବାଲେଶ୍ୱର ବସ୍ତାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଏବେ ଜଳକାର ଜଳସ୍ତର 6.61 ମିଟର ରହିଛି। କିନ୍ତୁ ଆଶ୍ୱସ୍ତିର କଥା ହେଲା, ମଥାନୀରେ ଜଳକା ନଦୀର ପାଣି କ୍ରମଶଃ କମିବାରେ ଲାଗିଛି। ବିଡିଓ ଓ ତହସିଲଦାରଙ୍କୁ ସତର୍କ ନଜର ରଖିବାକୁ ଜିଲ୍ଲାପାଳ ଦେଇଛନ୍ତି ନିର୍ଦ୍ଦେଶ।
ଏ 2 ଦିନ ହେଲା ଆସିକି ବିଲବାଡ଼ି ସବୁ ବୁଡ଼ି ଯାଇଛି। ଆଉ ତ ଏ ଆଗକୁ ଏ ବର୍ଷା ଅଛି, ଫେର 23 ତାରିଖ ଲଘୁଚାପ ଗୋଟେ ହେବ, ତ ବନ୍ୟା ପାଣି ସବୁ ମାଡ଼ିକି ରହିଛି। ଚାଷ ତ ଏଇ ପାର ସବୁ ଯେତେ ଚାଷ ଜମି ସବୁ ବୁଡ଼ି ଯାଇଛି।
ଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ଆମର ସବୁ ଫିଲ୍ଡ ଷ୍ଟାଫ୍ ମାନେ ପଞ୍ଚାୟତ ଲେବୁଲରେ ସେମାନେ ସବୁ ଉପସ୍ଥିତ ଅଛନ୍ତି। ସେଠି ସେମାନଙ୍କର ଯାହା ଲୋକମାନଙ୍କର ପାଣିର ସ୍ଥିତିକୁ ଲେଖିକରି ସେମାନେ ରିପୋର୍ଟ ଦେବେ। ବୁଢ଼ାବଳଙ୍ଗ ଆଉ ଏଭିନ୍ ଆମର ଜଳକାରେ ମଧ୍ୟ ପାଣିର ସ୍ଥିତି ଟିକେ ଆମକୁ ଇଏ ବ୍ୟସ୍ତ କରାଉଛି, କିନ୍ତୁ ତଥାପି ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି।
ସେପଟେ ନବରଙ୍ଗପୁର ଜିଲ୍ଲାରେ ଲଘୁଚାପ ବର୍ଷା ଜାରି ରହିଛି। କୋଷାଗୁମୁଡ଼ା ବ୍ଲକରେ ସର୍ବାଧିକ 297 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଇନ୍ଦ୍ରାବତୀ ଓ ଭାସ୍କେଲ ନଦୀର ପାଣି କୋଷାଗୁମୁଡ଼ା ବ୍ଲକର 4ଟି ପଞ୍ଚାୟତରେ ପଶିବାରୁ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। 10ଟି ଗାଁ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇ ରହିଛି। ପ୍ରଶାସନ ପକ୍ଷରୁ ପ୍ରାୟ 2000 ପରିବାରକୁ ଯୋଗାଇ ଦିଆଯାଇଛି ଶୁଖିଲା ଖାଦ୍ୟ। ଖୋର୍ଦ୍ଧା ବ୍ଲକରେ ପଶିଛି ପ୍ରଥମ ବନ୍ୟା ଜଳ। ଓରବରସିଂ ପଞ୍ଚାୟତ ହିରିମୂଳ ଗାଁ ବାହ୍ୟ ଜଗତର ହୋଇଯାଇଛି ବିଚ୍ଛିନ୍ନ। ଯୋଗାଯୋଗ ନଥିବାରୁ ପ୍ରଶାସନ ପକ୍ଷରୁ ଏକ ବୋଟ ବ୍ୟବସ୍ଥା କରାଯାଇଛି। ହିରିମୂଳ ପାଖ ଅନ୍ୟ 3ଟି ଗାଁରେ ମଧ୍ୟ ବନ୍ୟା ଜଳ ପଶିବାର ଯଥେଷ୍ଟ ଆଶଙ୍କା ରହିଛି।
20-30 ଖଣ୍ଡ ଗାଁ ପାଣ୍ଡିଆଲଠୁ ଆରମ୍ଭ କରି ଜୋରକୋଣି, ବୋଢ଼ଙ୍ଗରା, ବାରଦା, ଟିଗିରିଆ, ଏମିତିକୁ ନାନାକାରା ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକ, ଲକ୍ଷ ଲକ୍ଷ ଲୋକ ଏପଟେ ହଇରାଣ ଅଛନ୍ତି। କିନ୍ତୁ ଏପଟେ କିଛି ନାହିଁ। ବାହ୍ୟ ଜଗତରୁ ଆମେ ପୁରା ବିଚ୍ଛିନ୍ନ। ରାଜଧାନୀଠୁ ମାତ୍ର 30 କିଲୋମିଟର ଦୂରରେ ଥାଇକି ବି ଆମେ କନ୍ଧମାଳ ଏରିଆରେ ଲୋକଙ୍କ ସହିତ ସମାନ।
ସେପଟେ ଏସ୍ଆରସି କହିଛନ୍ତି, ଯଦିଓ ବୈତରଣୀ ଓ ଜଳକା ନଦୀ ବଢ଼ିଛି, ତେବେ ଉପର ମୁଣ୍ଡରେ ବର୍ଷା ନଥିବାରୁ ଏ ଦୁଇ ନଦୀରେ ବନ୍ୟା ଆଶଙ୍କା ନାହିଁ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ କହିଛନ୍ତି, ରାଜ୍ୟରେ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ପାଣି ବଢ଼ିଛି, କିନ୍ତୁ ବନ୍ୟା ସ୍ଥିତି ଆସିନାହିଁ। ସେପଟେ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,85,000 ଘନଫୁଟ ଜଳ ପ୍ରବେଶ କରୁଛି। ଆଉ ପ୍ରତି ସେକେଣ୍ଡରେ 2,33,000 ଘନଫୁଟ ଜଳ ନିଷ୍କାସିତ ହେଉଛି।
ବୈତରଣୀ ନଦୀ ଆଖୁଆପଦାଠାରେ ବିପଦ ସଂକେତର ସାମାନ୍ୟ ଉପରେ ପ୍ରବାହିତ ହେଉଛି। ତେବେ ଏହାଦ୍ୱାରା ବନ୍ୟା ପରିସ୍ଥିତି ସେମିତି ସୃଷ୍ଟି ହେବାର ଆଶଙ୍କା କରାଯାଉ ନାହିଁ। ବାଲେଶ୍ୱର ଜିଲ୍ଲାର ଜଳକା ନଦୀ ଯଦିଓ ବିପଦ ସଂକେତର ଉପରେ ଏବେ ବି ପ୍ରବାହିତ ହେଉଛି, ତେବେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ବହୁତ କମ୍।
ବୈତରଣୀରେ ଆମର ବର୍ତ୍ତମାନ ପତନ ହେଉଛି 17.85, ଯେଉଁଠିକି ଆମର ବିପଦ ସଂକେତ ହେଉଛି 17.83। କିନ୍ତୁ ଆମର ନଦୀବନ୍ଧ ଗୁଡ଼ିକ ଯଥେଷ୍ଟ ଉପରେ ରହିଛି, ଆମର ଫ୍ରି ବୋର୍ଡ଼ ବହୁତ ରହିଛି, ତେଣୁ ଆତଙ୍କିତ ହେବାର କୌଣସି କାରଣ ନାହିଁ।
ମାଲକାନଗିରି ଜିଲ୍ଲାରେ ସୁଧୁରିଛି ବନ୍ୟା ସ୍ଥିତି। ସମସ୍ତ ପୋଲ ଉପରୁ ପାଣି ଖସିଛି, ଫଳରେ ଯାତାୟାତ ସ୍ୱାଭାବିକ ହୋଇଛି। ମୋଟୁ ଅଞ୍ଚଳରେ ମଧ୍ୟ ବନ୍ୟା ଜଳ କମିଯାଇଛି। ବନ୍ୟାଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। Bureau report, News 18 Odia.
ଓଡ଼ିଶାକୁ ସାର ମିଳିବାରେ କୌଣସି ଅସୁବିଧା ହେବନି, ରାଜ୍ୟକୁ ଏହି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଜଣାଇଛନ୍ତି, ନବରଙ୍ଗପୁରର ପୂର୍ବତନ ସାଂସଦ ବଳଭଦ୍ର ମାଝୀ ରାଜ୍ୟରେ ସାର ସଙ୍କଟ ନେଇ ପ୍ରସଙ୍ଗ ଉଠାଇଥିଲେ। ତାପରେ ସେ ଏ ସମ୍ପର୍କରେ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କ ସହ କଥା ହୋଇଛନ୍ତି। କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଓଡ଼ିଶାକୁ ଅନବରତ ସାର ଯୋଗାଇ ଦିଆଯିବ। ଭାଲୁ କବଳରେ ଭବାନୀପାଟଣା। ଜଙ୍ଗଲୀର ଆତଙ୍କରେ ସହରରେ ଦୋକାନ ବଜାର ବନ୍ଦ। ଯିଏ ପଡ଼ିଲା ତାକୁ କାମୁଡ଼ି ଘାଇଲା କରିଲା ଭାଲୁ। ଆକ୍ରମଣରେ ଆହତ ହୋଇଛନ୍ତି 3 ଜଣ। ଭାଲୁ ଧରିବାକୁ ଆଜି ଦିନ ତମାମ ଚାଲିଛି କସରତ। ହେଲେ ପୋଲିସ ଓ ବନ ବିଭାଗ କେବଳ ହାଲିଆ ହୋଇଛନ୍ତି।
ଭବାନୀପାଟଣାରେ ମାତିଲା ଭାଲୁ, ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ିଲା। ଆକ୍ରମଣରେ ଆହତ ଏକାଧିକ ବ୍ୟକ୍ତି। ଭାଲୁ ଧରିବା ପାଇଁ ବନ କର୍ମଚାରୀ ନାକେଦମ। ଦୋକାନ ବଜାର ବନ୍ଦ ପାଇଁ ପ୍ରଶାସନର ନିର୍ଦ୍ଦେଶ। ଭବାନୀପାଟଣାରେ ଯେମିତି ଜନଜୀବନ ଠପ୍ କରିଦେଇଛି ଗୋଟିଏ ଭାଲୁ। ସ୍ଥିତି ଏମିତି ହୋଇଛି ଯେ ଭାଲୁ ଭୟରେ ସହରରେ ଦୋକାନ ବଜାର ବନ୍ଦ। ଗୁରୁବାର ବିଳମ୍ବିତ ରାତିରେ ଭାଲୁ ସହରର ରାଜରାସ୍ତାରେ ବୁଲୁଥିଲା।
ତେଣୁ ଲୋକେ ଘଉଡ଼ାଇ ଦେଇଥିଲେ। ହେଲେ ପ୍ରଥମେ ଜଣେ ଡାକ୍ତରଙ୍କ ଘରେ ପଶିଯାଇ ତାଙ୍କ ବାରିପଟେ ରାତି ବିତାଇଥିଲା ଭାଲୁ। ସକାଳୁ ବନ କର୍ମଚାରୀ ତାକୁ ଧରିବାକୁ ପହଞ୍ଚିଲେ, ଜାଲ ପ୍ରସ୍ତୁତ କଲେ, ହେଲେ ସେଠାରୁ ଅନ୍ୟ ଜଣଙ୍କ ଘରକୁ ଚମ୍ପଟ ମାରିଲା ଭାଲୁ। ତେବେ ତାର ଯିବା ବାଟରେ ଆକ୍ରମଣର ଶିକାର ହେଲେ ଜଣେ ଯୁବକ। ହେଲେ ସୌଭାଗ୍ୟବଶତଃ ସେଠି ଥିବା ଆଉ ଜଣେ ସାହସୀ ବ୍ୟକ୍ତି ଭାଲୁକୁ ଠେଙ୍ଗାରେ ବାଡ଼େଇବାରୁ ସେ ଦୌଡ଼ି ପଳାଇଲା। ଯିବା ବାଟରେ ଆଉ କେତେକଙ୍କୁ ବି କଲା ଆକ୍ରମଣ। ଏବେ ସବୁ ଆହତ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ସେ ଭାଲୁ ହଠାତ୍ ଗେଟ୍ ଖୋଲିଦେଲେ ଆଜ୍ଞା। ଫରେଷ୍ଟ ଡିପାର୍ଟମେଣ୍ଟର ଭୁଲ ଅଛି, ପୁଲିସ ଡିପାର୍ଟମେଣ୍ଟର ଭୁଲ ଅଛି। କିଛି ଜାଲି ଫାଲି ଅଣା ହେଇନି, କିଛି ନାହିଁ। ଆସିଲେ, ଗେଟ୍ ଖୋଲିଦେଲେ, ପବ୍ଲିକକୁ ସାଇଡ୍ ସାଇଡ୍ କରିଦେଲେ ସାର୍। ସେ ସମୟରେ ଗୋଟେ ନିରୀହ ଲୋକ ସାଇକେଲ ଧରିକରି ଆସୁଥିଲେ, ସେ ଲୋକକୁ ପୁରା ନେଇକି ଆଟାକ୍ କଲା।
ଏଟା ନିଶ୍ଚୟ ଭାବରେ ମାନେ ବନ ବିଭାଗ କର୍ମଚାରୀଙ୍କର ଅପାରଗତା ହିଁ କୁହାଯିବ। କାହିଁକି ନା ବନ ବିଭାଗ ପାଖରେ ସାମାନ୍ୟ ଜାଲଟିଏ ନାହିଁ, ଯେଉଁଥିରେ କି ଭାଲୁଟାକୁ ଧରାଯାଇପାରିବ। ଟ୍ରାଙ୍କୁଲାଇଜର ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା।
ଭୟଭୀତ ତ ବହୁତ, ପଡ଼ାର ଲୋକ ପୁରା ବହୁତ ହଇରାଣରେ ଅଛନ୍। ଘରେ ଘରେ ସବୁ ପିଲା ଛୁଆକେ ସବକେ ଭିତରେ ଭରା ହେଇଛେ, ଘରେ ଘରେ ରଖା ହେଇଛେ। ପାଣି ପିଇବାକେ ବି ସେମାନେ ହଇରାଣ ହଉଛନ୍। ଆଉ ପୁଲିସ ପ୍ରଶାସନ ବି ଲାଗିଛନ୍, ଜଙ୍ଗଲ ବିଭାଗ ବି ଲାଗିଛନ୍। ଆଉ ବହୁତ ଜଲ୍ଦି ଏଇ ଜିନିଷଟା ଧରି ଦେତେ ବେଲେ ଭଲ୍ ହେତା, ଘରୁ ବି ବାହାରକୁ ବାହାରି ନେଇ ପାରବାର୍।
ଗତ 15 ତାରିଖରେ ଆଉ ଏକ ଭାଲୁ ସହରରେ ପଶି ବନ ବିଭାଗ ଓ ପୋଲିସକୁ 3 ଘଣ୍ଟା ଧରି ନାକେଦମ କରିଥିଲା। ଏବେ ଏହି ଭାଲୁ ସହରରେ ଆତଙ୍କ ଖେଳାଇଛି। ଭାଲୁକୁ କାବୁ କରିବା ପାଇଁ ବନ ବିଭାଗ ପକ୍ଷରୁ ଟ୍ରାଙ୍କୁଲାଇଜ କରାଯାଇଥିଲେ ବି କିଛି ଲାଭ ହୋଇନାହିଁ। ଏବେ ଭାଲୁ ଥିବା ସ୍ଥାନରେ ଜଗି ବସିଛନ୍ତି ବନ ବିଭାଗ କର୍ମଚାରୀ।
नहीं, रेस्क्यू ତ ଚାଲୁଛି ନା, ରେସ୍କ୍ୟୁ କଣ ହେଲାନି? ତ ଆଟାକ୍ ତ କରିବେ, ସେ ତ ୱାଇଲ୍ଡ ଆନିମାଲ, ସେ ତ ଟୋଟାଲି ମୋର କଣ୍ଟ୍ରୋଲରେ ନାହିଁ, ସେ ତ ଡୋମେଷ୍ଟିକ ଆନିମାଲ ନାହିଁ। ରେସ୍କ୍ୟୁ ଅପରେସନ ତ ଚାଲୁଛି ନା। ତ ଟ୍ରାଙ୍କୁଲାଇଜିଂ ପାଇଁ ଚାନ୍ସ ମିଳିଲାନି, ସେ ଏତେ କଞ୍ଜେଷ୍ଟେଡ ଏରିଆରେ ଥିଲା। ଚାନ୍ସ ମିଳିଲା ପରେ ଇମିଡିଏଟଲି ସେକୁ ଟ୍ରାଙ୍କୁଲାଇଜ କିଆଯିବ, ତାପରେ ଫରେଷ୍ଟ ଭିତରେ ଯାଇକରି ଛଡ଼ାଯିବ।
ସହର ନିକଟ ଜଙ୍ଗଲ ଅବକ୍ଷୟ ତଥା ପୋଡୁ ଚାଷ ପାଇଁ ଭାଲୁ ସହରମୁହାଁ ହେଉଥିବା କୁହାଯାଉଛି। ଭବାନୀପାଟଣାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଗଣେଶ ପୂଜା ଉପରେ କରୋନା ମାଡ଼। ଏବେ ସାର୍ବଜନୀନ ସ୍ଥାନରେ ପୂଜା ବନ୍ଦ। ସ୍କୁଲ, କଲେଜ ଓ ଅନ୍ୟ ସ୍ଥାନରେ ମଧ୍ୟ ପୂଜା ଉପରେ ଲାଗିଛି କଟକଣା। ସ୍କୁଲରେ ଗଣେଶ ପୂଜା ନେଇ ଗଣଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଗଣେଶ ପୂଜାରେ ସ୍କୁଲକୁ ଆସିବେ ନାହିଁ ଛାତ୍ରଛାତ୍ରୀ। ସ୍କୁଲରେ ବିଧି ରକ୍ଷା ପାଇଁ ନିଜ ସୁବିଧାରେ ପୂଜା କରିପାରିବେ। କରୋନା ପାଇଁ ବିଭିନ୍ନ ଜିଲ୍ଲାରେ ଗଣେଶ ପୂଜା ଉପରେ କଟକଣା ଲଗାଯାଇଛି। ଗଣେଶ ପୂଜା ପାଳନ ନେଇ ଗତକାଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଏନେଇ ନିଷ୍ପତ୍ତି ନେବେ ସ୍ଥାନୀୟ ଅଧିକାରୀ ଓ ପ୍ରଶାସନ। ପୂର୍ବରୁ ସର୍ବସାଧାରଣରେ ପୂଜା ନ କରିବାକୁ ନିର୍ଦ୍ଦେଶ ଦେଇଥିଲା କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ। ତେଣୁ ବଜାରରେ ଏହାର ପ୍ରଭାବ ପଡ଼ିଛି। ଏଥର କିଣାବିକା ଅନେକ କମିଛି। ମୂର୍ତ୍ତି ସହ ଅନ୍ୟ ପୂଜା ସାମଗ୍ରୀ ବ୍ୟବସାୟ ମାନ୍ଦା ରହିଛି। ନୂଆଖାଇ ଲଗ୍ନ ସ୍ଥିର ହେବା ପରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଚାଲିଛି ଜୋରଦାର ପ୍ରସ୍ତୁତି। ନୂଆଖାଇରେ ନୈବେଦ୍ୟ ପ୍ରସ୍ତୁତି ପାଇଁ ନୂଆ ଧାନ ମନ୍ଦିରରେ ପହଞ୍ଚି ସାରିଥିବା ବେଳେ ମାଙ୍କୁ ଲାଗି ପାଇଁ ପହଞ୍ଚି ସାରିଛି ସମ୍ବଲପୁରୀ ପାଟ ଶାଢ଼ୀ। ଏଥର କରୋନା କଟକଣା ଭିତରେ ପାଳିତ ହେବ ପଶ୍ଚିମ ଓଡ଼ିଶାର ଗଣପର୍ବ।
2 ଦିନ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ଚଳଚଞ୍ଚଳ ସମ୍ବଲପୁର ସହର। କିନ୍ତୁ କରୋନା କଟକଣା ପାଇଁ ଏଥର ନୂଆଖାଇ ପାଳନ ନେଇ ସେତେଟା ଉତ୍ସାହ ନାହିଁ। ପରମ୍ପରା ଅନୁଯାୟୀ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଭୋଗ ଲାଗି ପରେ ଅନ୍ୟ ପୀଠ ଓ ଦେବାଦେବୀଙ୍କଠାରେ ଲାଗି ହୋଇଥାଏ ନବାନ୍ନ। ରବିବାର ସକାଳ 9ଟା 35ରୁ 9ଟା 50 ମଧ୍ୟରେ ମାଙ୍କଠାରେ ଲାଗି ହେବ ନବାନ୍ନ। ନବାନ୍ନ ପ୍ରସ୍ତୁତି ପାଇଁ ଏବର୍ଷର ଉତ୍ପାଦିତ ନୂଆ ଧାନ ମାଙ୍କ ମନ୍ଦିରରେ ପହଞ୍ଚି ସାରିଛି। ସେହିପରି ସମ୍ବଲପୁରୀ ପାଟଶାଢ଼ୀ ବି ମାଙ୍କ ପାଇଁ ଆସିସାରିଛି।
ଆମେ ବହୁତ ଦିନ ମୋର ମାନସିକ ଥିଲା ଯେ ମା ସମଲେଇ ପାଖେ ନୂଆଖାଇ ଦିନ ମୋର ଶାଢ଼ୀ ଗୋଟେ ମା ପିନ୍ଧୁନ୍, କାଁକରିକି ମୁଇଁ ବହୁତ ଦିନ ମୋର୍ ମାର ଦୟା ଅଛି ମୋର୍ ପାଖେ, ଆରୁ ଦୟା କରୁଛନ୍ ମୋତେ ମା। ଆଉ ମାକେ ମୁଇଁ ଆଜି ଯେନ୍ ସମ୍ବଲପୁରୀ ପାଟ ଶାଢ଼ୀ ଦଉଛେଁ, ମୁଇଁ ବହୁତ ଖୁସି ଅଛେଁ।
ପାଇଁ ସମଲେଶ୍ୱରୀ ମନ୍ଦିରରେ ଟ୍ରଷ୍ଟ ବୋର୍ଡ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ମନ୍ଦିରକୁ ସଫାସୁତୁରା କରିବା ସହ ରଙ୍ଗ ଦିଆଯାଇଛି। ନୂଆଖାଇ ଦିନ ମାଙ୍କୁ ନୂଆ ଅଳଙ୍କାର ବି ଲାଗି ହେବ।
ଆଗାମୀ 23 ତାରିଖ ଦିନ ଯେଉଁ ମାଆଙ୍କ ପାଖରେ ନବାନ୍ନ ଲାଗି ହେବ, ସେଥିପାଇଁ ନୂଆ ଧାନ ମଧ୍ୟ ଆସିକରି ପହଞ୍ଚି ଯାଇଛି ଏବଂ ଧାନରୁ ତାକୁ ଚାଉଳ ପ୍ରସ୍ତୁତ କରିବାରେ ଆମର ପୂଜକମାନେ ଲାଗିଛନ୍ତି। ଏବଂ ଏ ବର୍ଷ ଆମେ ଚେଷ୍ଟା କରୁଛୁ ଯେ ମାଆଙ୍କ ପାଖରେ ନୂଆ ଅଳଙ୍କାର ମଧ୍ୟ ଲାଗି କରିବା ପାଇଁ ଏବଂ ମୁଁ ଆଶା କରୁଛି ଯେ ମାଆଙ୍କର କୃପା ହେଲେ ଆମେ 23 ତାରିଖ ଦିନ ନୂଆଖାଇ ଦିନ ମାଆଙ୍କୁ ନୂଆ ଅଳଙ୍କାର ମଧ୍ୟ ଧାରଣ କରିବୁ।
କରୋନା କଟକଣା ପାଇଁ ମନ୍ଦିର ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିଛି। ନୂଆଖାଇ ନୀତି କେବଳ ପୂଜକମାନଙ୍କ ଦ୍ୱାରା ସମ୍ପନ୍ନ ହେବ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।